ସରକାରୀ ଚାକିରି ଏବେ ହୋଇଯାଇଛି ବ୍ୟବସାୟର ଫାଣ୍ଡି। ସରକାରୀ ଚାକିରି କରିବା ପାଇଁ ପାଠ ଆଉ ଦରକାର ନାହିଁ ଆଜ୍ଞା, ଦରକାର ରହିଛି କେବଳ ଟଙ୍କା। ଟଙ୍କା ଦେଲେ ଏଠି ଚାକିରି ପାଇବେ। ସତ କଥା କହିବାକୁ ଗଲେ ଏସ୍ଆଇ ପରୀକ୍ଷାର ଯଦି ଆପଣମାନେ କଟ୍ ଅଫ୍ ରେଜଲ୍ଟ ଦେଖିବେ, ଆପଣଙ୍କର ମୁଣ୍ଡ ଘୁରାଇ ଦେବା ଆଜ୍ଞା। ବୋଧ ହୁଏ ଏସ୍ଆଇ ପରୀକ୍ଷା ଦେବା ପାଇଁ ଆଇନଷ୍ଟାଇନ୍ ଆସିବେ। 99.5 କଟ୍ ଅଫ୍ ଯାଉଛି ଆଜ୍ଞା। ଏ କଟ୍ ଅଫ୍ର ମାନେ ହେଉଛି ଜାଣି ଶୁଣି ଛାତ୍ରଛାତ୍ରୀମାନଙ୍କୁ ଚାକିରି ନ ଦେବା, ଯେଉଁମାନେ ଟଙ୍କା ଦେବେ ସେମାନଙ୍କୁ ଚାକିରି ଦେବାର ଏକ ବନ୍ଦୋବସ୍ତ। ଆଉ ଯେଉଁମାନେ 117 ଜଣ ବାହାରିଛନ୍ତି, ସେମାନଙ୍କ ମଧ୍ୟରୁ ଡିଆଇଜିଙ୍କର ସୁପୁତ୍ରଙ୍କର ନାମ ବି ରହିଛି ଆଜ୍ଞା। ଯଦି ଏଠାରେ ସରକାରୀ ଚାକିରି କରିଥିବା ଲୋକମାନଙ୍କ ମଧ୍ୟରୁ ହିଁ ଚୋର ବାହାରିବେ, ତେବେ ଆମେ ସାଧାରଣ ଲୋକଙ୍କୁ କହିବା ବା କ'ଣ? ଗୋଟେ ନିରୀହ ପରିବାର, ଗରିବ ପରିବାରର ଛୁଆଟେ ଦିନ ରାତି 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ି ପଢ଼ି ନୟାନ୍ତ ହେବ, କିନ୍ତୁ ତାକୁ ଚାକିରି ନାହିଁ। ଚାକିରି ସିଏ ପାଇବ ଯିଏ ଥୋଡ଼େ ଟଙ୍କା ଦେବ। ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇଛନ୍ତି, 117 ଜଣ ମଧ୍ୟରେ ରହିଛନ୍ତି। ଏହା ଆଜିର ରିପୋର୍ଟ ନୁହେଁ। 2019 ମସିହାରେ ଯେତେବେଳେ ଏସ୍ଆଇ ପାଇଁ ରେଜଲ୍ଟ ବାହାରିଥିଲା, କଟ୍ ଅଫ୍ ଯାଇଥିଲା 99.5। ତେବେ ଆଉ ଗୋଟିଏ ପ୍ରଶ୍ନ ହେଉଛି, 2019 ମସିହାରେ ଗୋଟିଏ ପଞ୍ଚାୟତରୁ 25 ଜଣ ଏସ୍ଆଇ ଚାକିରି କ୍ଲିୟର କରିଥିଲେ ଆଜ୍ଞା। ଯଦି ସେ ସମୟରେ ତଦନ୍ତ କରାଯାଇଥାନ୍ତା, ତେବେ ପୁନଶ୍ଚ 2025ରେ ଏଭଳି କାଣ୍ଡ ଘଟିନଥାନ୍ତା। ତେବେ ଏଭଳି ଯେଉଁ ସମସ୍ୟା ଗୁଡ଼ିକ ଦେଖିବାକୁ ମିଳୁଛି ବାରମ୍ବାର, ଏସ୍ଆଇ ଚାକିରିକୁ ନେଇକି ଯେଉଁଭଳି ଭାବରେ ଘୋଟାଲା ହେଉଛି, କେତେବେଳେ 25 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ବାପା ମା ତାର ଜମିବାଡ଼ି ବିକ୍ରି କରିକି ଦେଉଛନ୍ତି, ଆଜି ଯେତେବେଳେ ଧରା ପଡ଼ିଛନ୍ତି, ଏ କଥା ଚିନ୍ତା କରିବାର ବିଷୟବସ୍ତୁ ଆଜି ନୁହେଁ, ଏହା ପୂର୍ବରୁ କରିବାର ଥିଲା ଆଜ୍ଞା। କାରଣ ଏସବୁ ଏବେ ହୋଇନାହିଁ, ପୂର୍ବରୁ ହୋଇସାରିଛି। Bureau report, Odisha press live.